ତରଭା ବ୍ଲକ ବନ୍ଧକେଡ଼ା ଗ୍ରାମର ସନ୍ଧିମହୁଲ କଟାବନ୍ଧକୁ ଠିକାଦାରମାନଙ୍କୁ ନିଲାମ ଦେବା ପ୍ରତିବାଦରେ ଆଜି ଗ୍ରାମବାସୀମାନେ ତରଭା ବ୍ଲକ ଘେରାଉ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଦଳର ଟାଣୁଆ ନେତା ବଲଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏଥିରେ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମରେ ଥିବା ବନ୍ଧ ଠିକା ଦେବା ଫଳରେ ଠିକାଦାରମାନେ ବନ୍ଧରେ ବିଭିନ୍ନ ଖାଦ୍ୟ, ଗୋବର ଖତ, କୁକୁଡ଼ା ଖତ ଏବଂ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ଫଳରେ ଗ୍ରାମବାସୀମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ବନ୍ଧ ନିଲାମ ନ କରି ଗ୍ରାମବାସୀମାନଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବା ଉଦ୍ଦେଶ୍ୟରେ ବିଡ଼ିଓ ନିହାର ରଞ୍ଜନ କହଁରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
আমার ଦାବି ମାନି ନିଅ, আমার ଦାବି ମାନି ନିଅ।
ଗରିବ ଲୋକମାନେ ଯେମିତି ଖାଦ୍ୟ ଅଭାବରୁ ଭୋକ ଉପାସରେ ନ ମରନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଲୋକେ ନିକଟସ୍ଥ ଖାଉଟି କେନ୍ଦ୍ରକୁ ଯାଇ ସହଜରେ ସରକାରଙ୍କ ଦ୍ୱାରା PDS ସାମଗ୍ରୀ ପାଇପାରିବେ, ସେ ନେଇ ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି। ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଏ ଯୋଜନାକୁ ନେଇ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକ୍ତିକାନି ଗ୍ରାମ ପଞ୍ଚାୟତର କରଙ୍ଗାକଟା, ଅମୁର୍ଲାପଦର, ଗୁଦୁରୁଘୁମା, ଝୁଲେନବନ, କଟୁଳପଡ଼ାର ହିତାଧିକାରୀମାନେ PDS ସାମଗ୍ରୀ ପାଇଁ 7 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ୁଛି। ଫଳରେ ବୁଢ଼ାବୁଢ଼ୀମାନେ ସକାଳୁ ଗଲେ ଆସିଲା ବେଳକୁ ସନ୍ଧ୍ୟା ହେଉଥିବା ସହ ବେଳେବେଳେ ବିଳମ୍ବ ଯୋଗୁଁ ରାତ୍ରିରେ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଉଥିବା ଅଭିଯୋଗ ହୋଇଛି। ଏଣୁ ଉକ୍ତ ଗ୍ରାମବାସୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କ ସୁବିଧା ପାଇଁ ନିକଟରେ ଏକ ଖାଉଟି କେନ୍ଦ୍ର ଖୋଲିବା ଦାବି କରିଛନ୍ତି।
ଟିପୁ ସରାନୀ।
କେନ୍ ଗାଁ?
ଅମୁର୍ଲା ପଦର।
କାଣା ଅସୁବିଧା ହେଲା ବାବା ତମର?
ହଁ, ତ ବାତ ରସ ଘିଚି ଦେଇଛି ଜାଗା, ଚାଲି ହେବାର୍ ନି, କିଛି ନି। ଆମକେ ନେନ ଚଉଲ କି ଭାତା ନେନ ଘରକେ ଆମକେ ନି ଦେଲେ ଆମକେ ସୁବିଧା ହେବା ବୋଲୁଛୁ ଆର୍ କହୁଛୁ ମହାପ୍ରଭୁ। ହଏ, ଚାଲି ବୁଲି ନି ପାରୁଛୁ ନା। ହଏ।
କେତେ ଦୂର ହଉଛି ତମର ଇ
ପଞ୍ଚାୟତରୁ।
ମୟନା ନାଙ୍ଗ।
କେନ୍ ଗାଁ?
ଉମୁର୍ଲା ପଦର 8 କିଲୋ କେ ହଉଛେ ମୁଇଁ।
କାଣା ଅସୁବିଧା ହେଲା?
ଇ ଚଉଲ ଭାତା କାଜେ ଇ ନଗଟି କାନିକେ ଆଲିଆ ଠେଙ୍ଗା ଧରି କର ମାଗି ଦେଖୁଛନ୍ ଯେ ତ ଆଜ୍ଞା ନେଇ ଦେବାର୍। ମୁଇଁ ଜଗିଛେ, ସକାଳେ ଚାଲି ଚାଲି ଏଲି ଆର୍ ଜଗିଛେ ଠେଙ୍ଗା ଧରି କରି। ମୋର୍ ତ ବୁଢ଼ା ହେଲା, ବୁଢ଼ୀ ହେଲା, ଗୋଡ଼ ଭାଙ୍ଗିଗଲା। ମୋର୍ ତ ପୁଅ ନି, ମୋର୍ ତ ଝି ନି। ମୁଇଁ ଆସିଲେ ଦଉଛେ, ନେଇ ଆଇଲେ ପଠେଇ ଦେଲା ବେଲେ ତ ଦେବାର୍ ନି।
ସେ କାଣା କଲେ ସୁବିଧା ହେଲା?
ଆଜ୍ଞା, ଘରକେ ବି ଖେଟେଇ ଦେଲେ ବି ସୁବିଧା ହେବା।
ଚଳିତ ବର୍ଷ ଦୁର୍ଗାପୂଜା ଓ ଅନୁଗୋଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନେଇ କେନ୍ଦ୍ରୀୟ ପୂଜା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଦୁର୍ଗାପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ପ୍ରଶାସନ ପକ୍ଷରୁ ପୂଜା ପୂର୍ବରୁ ରାସ୍ତା ମରାମତି, ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା, ପୂଜା ସମୟରେ ପୋଲିସ ପ୍ରଶାସନ ଦ୍ୱାରା ସୁରକ୍ଷା କଡ଼ାକଡ଼ି କରିବା ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ପୂଜା ସମୟରେ ଡିଜେ ସାଉଣ୍ଡ ବ୍ୟବହାର ନ କରିବା ସହ ପ୍ଲାଷ୍ଟିକ୍ ବ୍ୟବହାରକୁ ବର୍ଜନ କରିବା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସହରର ସମସ୍ତ ପୂଜା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିପଦା ତିଥିରେ ବିନକା ବ୍ଲକ ଚରଦେଇଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଏହି ନବରାତ୍ର ପୂଜାରେ ଭଗାପଡ଼ା ସେବା କରିବାର ଅବସର ପ୍ରାପ୍ତ କରିଛନ୍ତି। ସେହିପରି ବିନକା ସହରର ପୁରୁଣା ବସଷ୍ଟାଣ୍ଡଠାରେ 48ତମ ସାର୍ବଜନୀନ ଦୁର୍ଗାପୂଜାର ଆରମ୍ଭ ହୋଇଯାଇଛି। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇ ମା ଶୈଳପୁତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ସାମୂହିକ ପୂଜାର୍ଚ୍ଚନାରେ ବିନକାର ଶ୍ୟାମସୁନ୍ଦର ଅଗ୍ରୱାଲ ଓ ତାଙ୍କ ସ୍ତ୍ରୀ ଶ୍ୟାମବାଇ ଅଗ୍ରୱାଲଙ୍କ ସମେତ ବହୁ ଭକ୍ତ କର୍ତ୍ତା ଭାବେ ମାଙ୍କ ସେବା କରିବାର କୃପାଲାଭର ଅବସର ପ୍ରାପ୍ତ କରିଛନ୍ତି।